ଯଦି ଆପଣମାନଙ୍କୁ କଲରା ଖାଇବା ପାଇଁ ଜମାରୁ ଭଲ ଲାଗେନି, ତ କଲରାକୁ ଆପଣମାନେ ଏମିତି ନିହାତି ଥରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇଟା ଜମା ପିତା ବି ଲାଗିବନି। ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟି ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ କଲରା ଚିପ୍ସ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି କଲରାକୁ ଧୋଇକି ତାକୁ ଏମିତି ଗୋଲ ଗୋଲ କରିକି ପତଳା ସାଇଜ୍ର କାଟିକି ନେଇ ନେଇଛି। ଆଉ ତାପରେ ଏବେ ମୁଁ ସେଥିରେ ଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଦେଉଛି ମୁଁ ସେଥିରେ ହଳଦୀ ଗୁଣ୍ଡ। ଆଉ ଏଠି ମୁଁ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ମୁଁ ଏଥିରେ ଦେଉଛି ବେସନକୁ। ମୁଁ ବେସନ ଏଠି 2 ଚାମଚ ୟୁଜ୍ କରୁଛି। ଆଉ ତାପରେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ 1.5 ଚାମଚ ୟୁଜ୍ କରିଛି। ଆପଣ ଯେତିକି କଲରା ନେବେ, ସେତିକି କ୍ୱାଣ୍ଟିଟିର ଦେଖିକି ନେବେ। ତ ତାପରେ ମୁଁ ଏଇଟାକୁ ଗୋଳେଇ ନେବି। ମୁଁ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଗୋଳେଇ ନେବି। ଏକାଥରେ ଆପଣ ଅଧିକ ପାଣି ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ। କଲରାକୁ ଯେତେ ପତଳା କରିକି କାଟିବେ, ସେତେ ବଢ଼ିଆ କ୍ରିସ୍ପି ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କଲରାକୁ ଭଲସେ ଗୋଳେଇକି ନେଇ ନେଇଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଉଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଅଏଲ୍। ଆଉ ଅଏଲ୍ ଗରମ ହେଇଗଲାଣି ଏବେ। ତ ଏବେ ମୁଁ ଏଥିରେ ଯେଉଁ ରଖିଥିଲି କଲରାକୁ ମୁଁ ପକାଇ ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିଦେବେ। ଆଉ ସବୁ କଲରା ଗୁଡ଼ାକୁ ଦେଇକି ମୁଁ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବି। ତ ଏଇଠି ମୁଁ 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଟା ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଏଟାକୁ ଟିକେ ଓଲଟେଇ ନେବି। ଆଉ ଓଲଟେଇ ନେଇକି ମୁଁ ଆଉ 2-3 ମିନିଟ୍ ପାଇଁ ଏଟାକୁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଏଇଠି କଲରାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ କଲରା ବି ଏଇଠି ପୁରା ଭଲସେ ହେଇଯାଇଛି। ତ ଏଗୁଡ଼ାକୁ ମୁଁ ଏବେ ଅଏଲ୍ରୁ ବାହାର କରିନେବି। ୟାଠୁ ଅଧିକା ୟାକୁ ଫ୍ରାଏ କରିବେନି, ନହେଲେ ଏଇଟା ପୋଡ଼ିଯିବ। ତ ଏଇଠି ଆପଣମାନେ ସାଉଣ୍ଡଟା ଶୁଣିପାରୁଥିବେ, କେତେ କ୍ରିସ୍ପି ହେଇଛି ଏଇଠି। ତ ଏବେ ମୁଁ ସେମ୍ ପ୍ରୋସେସ୍ରେ ବାକି ତକ କଲରା ଗୁଡ଼ାକ ବି ମୁଁ ଏମିତିକା ଫ୍ରାଏ କରିନେବି। ତ ଏବେ ଏଗୁଡ଼ା ହେଇଛି, ମୁଁ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ମୁଁ ଏବେ ଓଲଟେଇ ନେବି। ଆଉ ଓଲଟେଇକି ଆଉ ତାକୁ ମୁଁ 2-3 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଠି କଲରା ଗୁଡ଼ାକ ବି ହେଇଯାଇଛି, ମୁଁ ଏଟାକୁ କାଢ଼ି ନେଉଛି ପ୍ଲେଟ୍କୁ। ତ ଏଇଠି ମୁଁ ଗୋଟେ କଲରା ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଏଇଟା କେତେ କ୍ରିସ୍ପି ହେଇଛି। ତ ଏଇଟା ଦେଖିଲା ନା ବନେଇବା କେତେ ହେଇଛି। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।